Hello friends, welcome to Jay Study Center. ତ ଆମେ ଲୋକ ସାହିତ୍ୟ ଉପରେ ଆଲୋଚନା କରୁଥିଲା। ତ ତିନିଟି ପାର୍ଟ ଡିସ୍କସନ୍ କରି ଚାଲିଥିଲେ। ଏଇଟା ହେଉଛି ପାର୍ଟ 4, ଯେଉଁଥିରେ କି ଲୋକ ସାହିତ୍ୟ ଉପରେ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ଆଜି ବି କେତୋଟି କ୍ୱେଶ୍ଚନ୍ ଅଛି ତା ଉପରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍, ତ ଯେଉଁମାନେ ବି ନୂଆ ଆସୁଛନ୍ତି, ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଲୋକବିଦ୍ୟା ଫୋକଲୋରର ଚତୁର୍ବିଧ ବିଭାଗୀକରଣ କିଏ କରିଥିଲେ? ଅର୍ଥାତ୍ ଲୋକବିଦ୍ୟାକୁ ଚାରି ଭାଗରେ କିଏ ବିଭାଗୀକରଣ କରିଥିଲେ? Stuart Blackburn, Franz Boas, Richard M Dodson, Larry Hanko. ତ ଏମାନଙ୍କ ଭିତରେ କିଏ ତାକୁ ଚାରି ଭାଗ କରିଥିଲେ? ତ କରେକ୍ଟ ଆନ୍ସର୍ଟି ହେଉଛି option C, Richard M Dodson. Next question ଯିବା, କ୍ୱେଶ୍ଚନ୍ ନମ୍ବର 2, ଯେଉଁଟାକି ପ୍ରକାର୍ଯ୍ୟ ଫଙ୍କସନ୍ର ମୂଳ ଧର୍ମ କ'ଣ? ଏ ଜାଗାରେ ଆଧୁନିକତା, ପରିବର୍ତ୍ତନ, ଦୈବୀ ଆଶୀର୍ବାଦ, ସ୍ଥିରତା, ଏ ଭିତରେ କେଉଁଟା କରେକ୍ଟ ଆନ୍ସର୍ ହେବ ବୋଲି କୁହାଯାଇଛି? ତ ପ୍ରକାର୍ଯ୍ୟର ମୂଳ ଧର୍ମ ହେଉଛି କ'ଣ ନା ସ୍ଥିରତା ହେଉଛି ପ୍ରକାର୍ଯ୍ୟର ମୂଳ ଧର୍ମ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 3। ଏ ଜାଗାରେ କ ସ୍ତମ୍ଭ ଖ ସ୍ତମ୍ଭ ଅଛି। ତ ଅଶୋକାଷ୍ଟମୀ କ'ଣ? ଅଶୋକାଷ୍ଟମୀ, ସାହି ଯାତ୍ରା, ଠାକୁରାଣୀ ଯାତ୍ରା, ଧନୁଯାତ୍ରା। ତ ଏ ଜାଗାରେ ଦେଖନ୍ତୁ, ଅଶୋକାଷ୍ଟମୀ ହେଉଛି ଭୁବନେଶ୍ୱରରେ ଲିଙ୍ଗରାଜ ମହାପ୍ରଭୁଙ୍କର, ଧନୁଯାତ୍ରା ବରଗଡ଼ରେ। ତ ଏ ଦୁଇଟାକୁ ଦେଖିଲା ପରେ, ଚାଲନ୍ତୁ ଟିକେ କରିଦେବୁ। ଏ ଦୁଇଟାକୁ ଦେଖିଲା ପରେ ଆପଣ ଧନୁଯାତ୍ରା ହେଉଛି ବରଗଡ଼, ଅଶୋକାଷ୍ଟମୀ ହେଉଛି ଭୁବନେଶ୍ୱର ଲିଙ୍ଗରାଜଙ୍କର। ତ ଏଇ ଦୁଇଟା ଦେଖନ୍ତୁ, ଏଇ ଜାଗାରେ ଆମେ କେମିତି ଟ୍ରିକ୍ ଲଗାଇବା। 1ର 2 ଏବଂ 4ର 1, 1ର 2 ଏବଂ 4ର 1 କେଉଁଟା ଅଛି? ତାହେଲେ ଏଇଟା ଅପସନ୍ 3 ଯେଉଁଟା ରହୁଛି। ଦେଖନ୍ତୁ, ଏ ଜାଗାରେ ଅପସନ୍ 3, 1ର 2 ଏବଂ 4ର 1, ଏଇଟା ଦେଖିଲା ପରେ ଆପଣ ଜାଣି ପକାଇବେ। ତାପରେ ସାହି ଯାତ୍ରା ହେଉଛି ପୁରୀଠାରେ ଏବଂ ଠାକୁରାଣୀ ଯାତ୍ରା ହେଉଛି ବ୍ରହ୍ମପୁର। ଏହି ପ୍ରକାର ଟ୍ରିକ୍ ଲଗେଇକିରି ଆପଣମାନେ ଏହାର ଆନ୍ସର୍ କରିପାରିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 4, ଓଷାର ଉପଯୁକ୍ତ ପରିଚୟ କ'ଣ? ମୂଳତଃ ନାରୀକୃତ ଧର୍ମାଚାର, ମୂଳତଃ ସାମାଜିକ ସଂସ୍କାର ବିଶେଷ, ମୂଳତଃ ପାରତ୍ରିକ ମଙ୍ଗଳଦାୟୀ ପୂଜା, ମୂଳତଃ ଏକାଧିକ ଦେବାଦେବୀଙ୍କର ଏକତ୍ର ଉପାସନା। ତ ଏଇ ଯେଉଁ ଓଷା ଯେଉଁମାନେ କରନ୍ତି, ଏଇଟା ଓଷା ତ ପ୍ରାୟ ନାରୀମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ତ ଏଇଟା ମୂଳତଃ ନାରୀକୃତ ଧର୍ମାଚାର, ବ୍ରତଟା ସମସ୍ତେ କରନ୍ତି, ଓଷାଟା କେବଳ ନାରୀମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ନେକ୍ସଟ, ଛଉ ଓଡ଼ିଶାର କେଉଁ ଅଞ୍ଚଳର ଲୋକନୃତ୍ୟ? ଛଉ ଓଡ଼ିଶାର କେଉଁ ଅଞ୍ଚଳର ଲୋକନୃତ୍ୟ? ସମ୍ବଲପୁର, ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି। ତ ଏଇ ଯେଉଁ ହେଉଛି ଛଉ ନୃତ୍ୟଟି ହେଉଛି ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳରେ। ଭାରତରେ ତିନି ପ୍ରକାର ଛଉ ନୃତ୍ୟ ଦେଖାଯାଏ। ଗୋଟେ ହେଉଛି ଓଡ଼ିଶାର ଯେଉଁଟାକି ମୟୂରଭଞ୍ଜ, ଦ୍ୱିତୀୟଟି ହେଉଛି ବିହାରର ଯେଉଁଟାକି ଷଢ଼େଇକେଲା ଏବଂ ପଶ୍ଚିମବଙ୍ଗର ପୁରୁଲିଆ। ଏ ଜାଗାରେ ତିନୋଟି ଦେଖାଯାଇଥାଏ। ଆଉ ଏ ଜାଗାରେ ଛଉ ନୃତ୍ୟରେ ପ୍ରାୟତଃ ମୁଖ୍ୟତଃ ମୁଖ୍ୟ ରସ ହେଉଛି ବୀର ରସର ଏ ଜାଗାରେ ଦେଖିବାକୁ ମିଳିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁଟି ଓଡ଼ିଶାର ଏ ପୃଥିବୀର ସବୁଠାରୁ ବଡ଼ ମୁକ୍ତ ରଙ୍ଗମଞ୍ଚ? କେଉଁଟି ପୃଥିବୀର ସବୁଠାରୁ ବଡ଼ ମୁକ୍ତ ମଞ୍ଚ? ଧନୁଯାତ୍ରା, ଦୋଳଯାତ୍ରା, ମାଘ ମେଳା, ମକର ମେଳା। ତ ଏ ଜାଗାରେ ଦେଖନ୍ତୁ, ଯେଉଁଟା ଅଛି ଧନୁଯାତ୍ରା, ଏହାର କରେକ୍ଟ ଆନ୍ସର୍ ହେବ। ଦୋଳଯାତ୍ରା ଯେଉଁଟାକି ଫଗୁ ଦଶମୀରେ ଏଇଟା ପାଳନ କରାଯାଇଥାଏ ଏଇଟାକୁ, ଆଉ ଅନ୍ୟାନ୍ୟ ଏ ଯାତ୍ରା ଗୁଡ଼ିକ ବହୁତ ଜାଗାରେ ହେଇଥାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 7, ଏ ଜାଗାରେ ଭାଇଜୁତିଆ ପର୍ବ କେଉଁ ତିଥିରେ ପାଳନ କରାଯାଇଥାଏ ବୋଲି ଏ ଜାଗାରେ ପ୍ରଶ୍ନ ଅଛି। ତ option 1 Ashokashtami, option B Radhashtami, option C Durgashtami, Durga Mahashtami ଏବଂ ଅପସନ୍ ଡି ଯେଉଁଟାକି ପ୍ରଥମାଷ୍ଟମୀ। ଯେମିତିକି କୃଷ୍ଣଙ୍କର ଜନ୍ମକୁ ଯେଉଁଟାକି ଜନ୍ମାଷ୍ଟମୀ ରୂପେ ପାଳନ କରାଯାଇଥାଏ, ସେମିତି ରାଧାଙ୍କର ଜନ୍ମକୁ ରାଧାଷ୍ଟମୀ ରୂପେ ପାଳନ କରାଯାଇଛି, ଯେଉଁଟାକି ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ। ପ୍ରଥମାଷ୍ଟମୀ ଯେଉଁଟା ହେଉଛି, ଏଇଟା ହେଉଛି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହେଲା। ଏବଂ ଯେଉଁ ଅଶୋକାଷ୍ଟମୀ ଯେଉଁଟା ହେଉଛି ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀ, ଯେଉଁଟାକି ଶ୍ରୀ ଲିଙ୍ଗରାଜଙ୍କର ମହାପ୍ରଭୁଙ୍କର ରଥଯାତ୍ରା ହେଇକିରି ହୋଇଥାଏ। ଏବଂ ଯେଉଁ ଦୁର୍ଗା ମହାଷ୍ଟମୀ ରହୁଛି, ଏଇ ଦିନ ଆମେ ଭାଇଜୁତିଆ ପର୍ବ ପାଳନ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 8, ଲୋକ ସାହିତ୍ୟ ଅନୁଶୀଳନୀର ପ୍ରକାର୍ଯ୍ୟ ପଦ୍ଧତି କିଏ ପ୍ରଚଳନ କରିଥିଲେ? ବିମ୍ସ, ଭ୍ଲାଦିମାର ପ୍ରଭ, ଗିୟର୍ସନ୍, ଥମସନ୍। ତ ଏ ଜାଗାରେ ଥମସନ୍ ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9, ଯେଉଁଟା କେଉଁଟି ଉତ୍ତର ଓଡ଼ିଶାରେ ପ୍ରଚଳିତ? ଏଇ ଯେଉଁ ଭିତରେ କେଉଁଟା ଉତ୍ତର ଓଡ଼ିଶାରେ ପ୍ରଚଳିତ ବୋଲି କହୁଛି? ପ୍ରଥମଟି ହେଉଛି ଦଧିନର, ଦ୍ୱିତୀୟ ଦଣ୍ଡ, ତୃତୀୟଟି ଦେଶିଆ ଏବଂ ଚତୁର୍ଥଟି ପ୍ରହ୍ଲାଦ।
ଦର୍ଦ୍ଧି ନାଟ ହେଉଛି ଉତ୍ତର ଓଡ଼ିଶାରେ ପ୍ରଚଳିତ ଲୋକନୃତ୍ୟ। ଦେଶିଆଟା ହେଉଛି କୋରାପୁଟ ଅଞ୍ଚଳରେ ଥିବା ଆଦିବାସୀ ସମ୍ପ୍ରଦାୟ ଭିତରକୁ ସେଟାକୁ ଗଣାଯାଏସି ଏବଂ ପହଲ୍ଲାଟା ଏ ଜାଗାରେ ଏଇଟା ଆମର ଗଞ୍ଜାମ ଅଞ୍ଚଳରେ ଦେଖିବାକୁ ମିଳିଥାଏ ପ୍ରାୟତଃ। ଦେନ୍ ଅଛି 10 ନମ୍ବର କ୍ୱେଶ୍ଚନ୍, ଦଣ୍ଡ ନାଟରେ କେତେ ଜଣ ଭୋକ୍ତା ଥାଆନ୍ତି? ଦଣ୍ଡ ନୃତ୍ୟର ଭୋକ୍ତା ସଂଖ୍ୟା କେତେ ବୋଲି କୁହାଯାଏ? 10, 11, 12, 13। ତ ଏଇ ଜାଗାରେ 13 ଜଣ ଭୋକ୍ତା ରହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆଜିର ଶେଷ ପ୍ରଶ୍ନ ଯେଉଁଟା ରହିଛି, ଡାଲଖାଇ ଲୋକଗୀତ ଓଡ଼ିଶାର କେଉଁ ଅଞ୍ଚଳରୁ ପ୍ରଚଳିତ? ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା। ତ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଏକ ଲୋକ ନୃତ୍ୟ ହେଲା, ଲୋକଗୀତ, ଲୋକନୃତ୍ୟ ଯାହା ବି। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି କ୍ୱେଶ୍ଚନ୍ ନେଇକରି ଡିସ୍କସନ୍ କରିବା। ଧନ୍ୟବାଦ।